ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଅମ୍ବିକା ଆଦିତ୍ୟଙ୍କୁ କୁଣ୍ଢାଇକି କାନ୍ଦିବେ ଆଉ କହିବେ, ମୁଁ ତୁମ ମୁକ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ଅମ୍ବିକା ଠିଆ ହୋଇଥିବେ, ସେତେବେଳେ ଆଦିତ୍ୟ ଆସି କହିବେ, ତମକୁ କଷ୍ଟ ହେଉଛି, ମୁଁ କ୍ଲିୟରଲି ଦେଖିପାରୁଛି, କିନ୍ତୁ ତମେ ଥରଟେ କହିଦିଅ ତମେ ଅମ୍ବିକା ନୁହେଁ ମୁକ୍ତି ବୋଲି। ତାପରେ ଦେଖିବ ମୁଁ ତୁମକୁ କେତେ ଭଲ ପାଏ। ଆଉ ଏହା ଶୁଣି ଅମ୍ବିକା ପୁରା କାନ୍ଦି ପକାଇବେ। ତାପରେ ଆଦିତ୍ୟ ଅମ୍ବିକାଙ୍କ ହାତ ଧରି କହିବ, ପ୍ଲିଜ୍ କହିଦିଅ। ଆଉ ଆଦିତ୍ୟଙ୍କର ଏମିତି ଭଲ ପାଇବା ଦେଖି ଅମ୍ବିକା ଆଉ ସମ୍ଭାଳି ନପାରି ଆଦିତ୍ୟଙ୍କୁ କୁଣ୍ଢାଇ କହିବ, ହଁ, ମୁଁ ତୁମ ମୁକ୍ତି। ଏହି ସମୟରେ ଜେଜେମା ଆସି ପହଞ୍ଚିବେ ଆଉ କହିବେ, ତୁ ମୋ ସୁନ୍ଦରୀ ମାନେ ମୁକ୍ତି। ଆଉ ଏହା ଶୁଣି ଅମ୍ବିକା ଜେଜେମାଙ୍କ ପାଖକୁ ଆସି କହିବ, ସରି, ମୋତେ ଏମିତି କରିବାର ନଥିଲା, ସବୁ ଭୁଲ ମୋର, ମୋ ପାଇଁ ତମକୁ କେତେ କଷ୍ଟ କରିବାକୁ ପଡୁଛି। ଏହା ଶୁଣି ଆଦିତ୍ୟ କହିବେ, ତମେ ଆଦିତ୍ୟ କହିକି ଡାକ ମୋତେ, ମିଷ୍ଟର ଦାସ ନୁହେଁ। ତମେ ଆଗରୁ ବି ଆଦିତ୍ୟ କହିକି ଡାକୁଥିଲ, ତାହେଲେ ଏବେ କ'ଣ ପାଇଁ ଡାକୁନ? ଏହା ଶୁଣି ମୁକ୍ତି ବାହାରକୁ ଆସି କାନ୍ଦିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।